ଚଢା ହେଇଛୁ ଆଉ।
ଆଜ୍ଞା, ଠେଙ୍ଗା ଧର।
କେ କୋଉଟା ଧର?
ମୋ ଠେଙ୍ଗା ଧର।
ତ
ନାଇଁ, ଟିକେ କାଠେଇକିନି ଧର।
ଭଲସେ କହୁଛୁ ଆଉ।
ମୋ ଘର ଆଜ୍ଞା କାନସର।
ହଁ।
ମୋ ଶ୍ୱଶୁର ଘର ଆଜ୍ଞା ବାଳ। ନାଇଁ।
କୋଉଟା ସଡ଼?
ତଳ।
ଭଲ ଆଉ।
ନାଇଁ, ମୋ ଶ୍ୱଶୁର ଘର ଆଜ୍ଞା ସୁଲେଇ ପାଳ।
ସତ କି?
ଆଜ୍ଞା, ହେଲେ ବାଳ ନହେଲେ ବାଳ, ତାକୁ ବ୍ଲକ ଯାକର ନାଇଁ ବେ, ତାକୁ ପଞ୍ଚାୟତ ଯାକର, ବୁଝିଲୁ କି?
କଣ?
ଜଇ ସୁଲେଇ ବାଳ ବେ। ଏଇ କ୍ଷେତ୍ରରେ ଆପଣଙ୍କୁ ନମସ୍କାର କରୁଛି। ହଁ, ସାହୁ ସାନ୍ତେ। ମୋର ମା ସାନ୍ତାଣୀ ମାନଙ୍କୁ ଏଇ ଦଣ୍ଡବତ। ବସିଥିବା ମୋର ବିଚାରପତି ଜୟ ଜମାଜ ଜୁଆର କିଏ ଆଜ୍ଞା କାବଳାଡେ ଜୁଆର ରହୁଛି। ଶୁଣୁ ଦିଲୀପ ସାହୁ, ନମସ୍କାର କର। ନମସ୍କାର ଆଜ୍ଞା। ଏ ବୋପା, ଦେଖୁଛ କି ଆମ ଦୀପକ ସାର? ଏ ଦୀପ ଦେଖୁଛ କି? ଏ ସବୁ ଜାଗା ତ ଏଇଟା ଚିହ୍ନା ଲୋକ ଆଉ। ଆଜ୍ଞା, ନମସ୍କାର ଆଜ୍ଞା। ମୋ ମାମୁ ତ ବିଷୟ ଆଜ୍ଞା, ଦୀପ ଦେଖୁଛ କି ଆଜ୍ଞା? ପୁରା ପିନ୍ଧିକିନା ଆଜ୍ଞା, ମୁଁ ଜାଣିପାରୁନି ଆଉ। ହଉ ସେଠୁ ଆଜି ଆମ ଯୋଉ ସାଞ୍ଜଟା ଗାଁରେ ଶନୀଶ୍ୱର ପୂଜା କଲା, ଦୁଇ ଦଳ ଦଣ୍ଡବାଦ ପ୍ରତିଯୋଗିତା ହେବା ପାଇଁ ଯାଉଛି। କଣ କରିବେ ଆଜ୍ଞା, ଆମର ଯୋଉ ରିଙ୍କୁନ ବାବୁ, କାଳିଆ ବାବୁ, ଚିକୁ ବାବୁ, ମୁନା ବାବୁ, କୁନା ବାବୁ ସେ ଦେଇଥିଲେ। ଆ ପିଇ ଖାଇନି ତାଙ୍କ ବନ୍ଧୁରାଣୀ ପଡିଥିଲେ, କୁକୁର ମୁତିଆର ନଠିକି ନାଉଛି।
ଯେମିତି ଲାଗୁଛି।
ନଣିଆ ନୁଣିଆ।
ଶଳା ମିଠା ନା।
କିଏ ଭାଗେ ଆମର ଯୋଉ ଅଛି ଦିଲ୍ଲୀପ ପୂଜା ଶୁଣି, ସିଏ ବି ସେ ଭାଗେ ପାଇଛି ରେ।
ହଁ।
ଆ ନା ଆମ ତଳକା କିଏ ଖାଇବ ରେ?
ଦିନେ ଛାଡି।
ଯାଉଛୁ।
କଥା କଣ?
ହଉ ଆଜ୍ଞା। ଏ ସାହୁ ସାନ୍ତାଣୀ ମାନେ ଶୁଣ କି ଆଜି ଆମ ଯୋଉ ସାଞ୍ଜଟା ଗାଁରେ 5 ବର୍ଷ ହେଲାଣି ଆଜ୍ଞା, ଆମର ଯୋଉ ଶନୀଶ୍ୱର ପୂଜା ଆଜ୍ଞା ପାଳନ ହଉଛି, ବାର୍ଷିକ ଉତ୍ସବ ହଉଛି। ତେଣୁକରି ଆଜି ବି ଆଜ୍ଞା ଶନୀଶ୍ୱର ପୂଜା ଉପଲକ୍ଷେ ଦୁଇ ଦଳ ଧନ୍ୟବାଦ ପ୍ରତିଯୋଗିତା ହେବା ପାଇଁ ଯାଉଛି।
କିଏ କିଏ କରୁଛ?
ଅନୁଗୁଳରୁ କାନସର କରୁଛୁ।
କାହାକୁ?
ସୁଲେପାଳକୁ। ଏ ଯୋଉଠି ଦେଖିବ ଆଜ୍ଞା, ଖାଲି ସୁଲେପାଳକୁ ଆଜ୍ଞା କାନସର, କାନସରକୁ ସୁଲେପାଳ କରିବେ। ତେଣୁକରି କେହି ଆଜ୍ଞା ଗଣ୍ଡଗୋଳ କରିବେନି, ନିଶା ଦ୍ରବ୍ୟ କାହିଁକି କାହିଁକି ଗଣ୍ଡଗୋଳ କେହି କରିବେନି। ମୋ ଗାଁ ବହୁତ ଭଲ। ଖାଲି କେତେଟା ଖାଲି ରିଙ୍କୁନ ଭାଇ ଗାଁ କେତେଟା ଅଛୁ, ଖାଲି ମୁଁ ଖାଲି ତାଙ୍କ ସାଙ୍ଗେ ମିଶିକି ପିଇ ନହେଲେ ପିଏନି ଆଜ୍ଞା। ହଉ, ଯେ ଆଜ୍ଞା ଗୋଟେ ସଚେତନ ବାର୍ତ୍ତା ଦଉଛି ଆଜ୍ଞା, ଘରୁ ବାହାରିଲା ବେଳେ ଆଜ୍ଞା ପାଦରେ ଜୋତା, ମୁଣ୍ଡରେ ଛତା, ପାଣି ବୋତଲ ଖଣ୍ଡେ ବ୍ୟବହାର କରିବ। ଆଉ ଘରେ ଯଦି ଆଜ୍ଞା ବୁଢା ବୁଢୀ ଥିବ ଆଜ୍ଞା, ଫ୍ୟାନ ଖଣ୍ଡେ ଖଣ୍ଡେ ଦବ। ନହେଲେ ଆଜିକାଲି ଯୋଉ କୁଳାଙ୍ଗର ପୁଅ ଅଛି ଆଜ୍ଞା, ଆସି ଭିତରେ ଆଜ୍ଞା ବୋହୂକୁ ଧରିନି ଶୋଇବେ, ଦେଖିଲା ବାପା ଆଡେ ପଚେଇଥିବ। ସେ ଭୁଲ କେହି କରିବେନି ଆଜ୍ଞା। ବୋପାକୁ ଆଗ ପଚାରିବ, ବୋପା ମା ଆଜ୍ଞା ଅଦାସୁର ଯାହା ସିଏ ଯିଏ ଥିବ ବୟସ୍କ, ତାକୁ ଫ୍ୟାନ ଖଣ୍ଡେ ଦେବ। ସେଠୁ ତମେ ଆଜ୍ଞା ତମେ ଯେତେ ତମେ ଫ୍ରିଜ କଣ କୁଲରରେ ପଇଥିଲେ କିଛି ଲାଭ ନାହିଁ। ହଉ, ଏସବୁକୁ ମାନିକି ଏ ଉଭୟ ଦଳର ଦଣ୍ଡନୃତ୍ୟକୁ ଦେଖିବା ହେବେ। ହୋ ଏ ସାଇ।
ମୁଗ ଛାୟତ ହଜିରେ।
ଏ ମେହେନ୍ତର ଘର ପୁଅ, ଏ ମେହେନ୍ତର ଘର ପୁଅ।
ସଡ଼ ଚିହ୍ନା ଚିହ୍ନା ଲାଗୁଛି କିରେ? ସରଡ଼ା କିଏ କିଏ?
ଏ ଆଜି କେତେ ମାଲ ପକେଇ ଦେଇଛ? ଏ ଦେଶୀ ନା ବିଦେଶୀ? ଏ ମେହେନ୍ତର ଘର ପୁଅ।
ଆଜ୍ଞା, ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର।
ଆଜ୍ଞା।
କେ ଇଆଡ଼େ ମୋ ସାମନା କୁହ ନା।
ଆଜ୍ଞା।
ଏ ସାମନା ସାମନା କରିକି ଦେଖିଲ ଟିକେ।
ଆଜ୍ଞା।
ଏ ସାମନା କରିକି, ତମ ପଛ କରିକି ଦେଖି ଦେଖି ଦେଖି।
ଆଜ୍ଞା। ଏ ସାଞ୍ଜନା ଗଲା ଦିଲ୍ଲୀପ ସାରେ କି ପାଦ ଦେଖୁଛ କି?
କେ ଆଜି କେତେ ମାଲ ପକେଇଛ, ତମର ସେନ୍ସ ବି ନାହିଁ।
କଣ କରିବି ଆଜ୍ଞା? ଆଜ୍ଞା, ଟୋକା ଟାକରା ଦେଖୁଛ ଆଜ୍ଞା, ସାଞ୍ଜଟା ଦୁଟା ଯାକ ଆଜ୍ଞା ମୋ ବନ୍ଧୁ ଲୋକ ଆଜ୍ଞା।
ହଉ, ଯାହା କଲ କଲ, ସମାଜକୁ ଶିକ୍ଷା ଦେଲ ମଦ ପିଇବନି, ଦେଖିଲା ବେଳକୁ ନିଜେ ମଦ ପିଇ ଦେଇକିରି ଆସୁଛ।
ଆଜ୍ଞା, ମୁଇଁ
ଆଉ ଯାହା ତ ଭୁଲ କଲ କଲ।
ଆଜ୍ଞା।
ତ ଆମର ଏଇ ଯୋଉ ସାନଯୋଡ଼ା ଗ୍ରାମରେ ଅଷ୍ଟମ ବାର୍ଷିକ ଶନୀଶ୍ୱର ଉତ୍ସବ ଉପଲକ୍ଷେ ଯୋଉ ଆମର ପୂଜା ଅର୍ଚ୍ଚନା ହେଇଥିଲା, ଲୋକମାନଙ୍କର ଭୋଜି ଉତ୍ସବ ହେଇଥିଲା, ସେଇ ଭୋଜି ଉତ୍ସବର ଯୋଉ ଖଲି ଚୌପତି ପଡିଛି, ତାର ଯେହେତୁ ତମେ ଗାଁଟାକୁ ମୁଣ୍ଡେଇଛ, ତାରକୁ କେମିତି ସଫା କରାଯିବ ସେ ବ୍ୟବସ୍ଥା କର।
ଆଜ୍ଞା।
ଗୋଟେ ପଦ ସୁପର ହିଟ୍ ଆଲବମ ହବ, ଆଲବମରେ ମେହେନ୍ତରାଣୀକି ଡାକିବ, ତାପରେ ପ୍ରାଚୀନତମ ଦଣ୍ଡ ସ୍ୱରରେ ଡାକିବ। ସମୟକୁ ଜମା ମଝିରେ କଥାବାର୍ତ୍ତା ନାହିଁ, ଆରମ୍ଭ କର।
ଆଜ୍ଞା, ନମସ୍କାର ଆଜ୍ଞା।
ନମସ୍କାର।
ଏ ମୋ ମାମୁଁ ସନାତନ ମାମୁଁ ଭଳିଆ ତ ଯେମିତି ପାଏ ପଟ୍ଟା ଶୁଭାଗଲା ଆଜ୍ଞା।
ହଁ, ତମର ହେଇଥିବା ସିଆଡେ ଆଉ ତମର କେତେ ଚିହ୍ନା ପରିଚିତ ଗାଁରେ ଅଛନ୍ତି, ତେଣୁ ସମୟ ନେବାନି। ତ ସମୟକୁ ଟିକେ ଆଖି ଆଗରେ ରଖି ତାକ ସୁପର ହିଟ୍ ଆଲବମ ସର, ତମେ ମେହେନ୍ତରାଣୀକି ଡାକ।
କାହାକୁ କାହାକୁ ମେହେନ୍ତରାଣୀ କି?
ହଁ।
କି ଡାଲମାକୁ ପାମ୍ପଡ଼ ଡାକି କହୁନାହାନ୍ତି?
ନାଇଁ, ତୋରିକି ଡାକ।
ହଉ, ସବୁ ଡାକିବା ପଡେ ଦେଖି। ଆଉ ମୋ ଡାଲମା ଗୋଟେ ଡାକିବା ଦେଖି। ଗିଲେ ଡାଲମା, ଏ ପାମ୍ପଡ଼, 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 ପାମ୍ପଡ଼। ହେ ମୋ ଚିଙ୍ଗରି, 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 ଚିଙ୍ଗରି। ଏ ଚିକୁନକୁ ରିଙ୍କୁ ଦେଇ ଖାଇବା ପାଇଁ ମାଗିନା ଶୋଇଛି, ବାଟ ଦେଖିନି ବାରି ପାରୁନାହାନ୍ତି। ହଉ ଦେଖି, ହାତ ମାରି ଦେଖ କିରା କଣ କହୁଛି ଦେଖି ସରରେ।
कौन है?
ମାଇକିନା ହାତ ମାରି ମାରି କହୁଛି କौन है? ତ ଗେରସ୍ତ ହେ କିଲ ତମେ ହେତର ଜାଣିପାରୁନ। ହଉ ଠୋକି ଦେଖି ଦେଖି ଥରୁ। ଏ ଧନ ଆସିବାକୁ ଡକରା ଦିଏ, ତୁ ଆସିବୁ ସାଉ ଡକାଇଲେ। ଏ ସୁନା ଅଯୋଧ୍ୟାରେ ସମୟ ଯାଏ, ମୁଁ ମାରିବି ତୁମେ ଦେଖାଇଲେ। ହୋ କାହିଁକି ଆରେ ଏମିତି, ହୋ କାହିଁକି ଏମିତି କର ବାହାନା? ଗାର ଗାର ଗାରେଇ ଦେବି ପାପୁଲିରେ ତୋ ନା। ହେ ବାଗେଇ ବାଗେଇ ପୁରେଇ ଦେବି, କହିବୁନି ନା ନା। ଯିବା। 1, 2, 3, 1, 2।
ଏମିତି କର ବାହାନା। ବାଗେଇ ବାଗେଇ ପୁରେଇ ଦେବି, କହିବୁନି ନା ନା। ବାଗେଇ ବାଗେଇ ପୁରେଇ ଦେବି, କହିବୁନି ନା ନା। ହାତକୁ ପାଉଁଜି, କାନକୁ ଝୁମୁକା, ତୋ ଦେହକୁ ପାଟ ଆଣିଛି। କଥାକୁ ମାନିବୁ, ଝାଡ଼ୁକୁ କରିବୁ, ସବୁ ଆଣିଦେବି କହୁଛି। ଖୋଲିଦେ। ଫାଟକ। ଖୋଲିଦେ ଫାଟକ, ଆ ଚାଲିଆ। ବାଗେଇ ବାଗେଇ ଦେଖେଇଦେବୁ, କହିବୁନି ନା ନା। ଗାରଉ ଗାରଉ ଗାରେଇ ଦେବି ପାପୁଲିରେ ତୋ ଆଲୋ ଆସ ମୋ ପଞ୍ଜୁରୀ, ଆଲୋ ଆସ ମୋ ପଞ୍ଜୁରୀ। ଆସ ମୋ ପଞ୍ଜୁରୀ, ଆଲୋ ଆସ ମୋ। ହଳଦୀ ବସନ୍ତୀ ଚତୁରୀ କୁଆ ସୁନାଚି
ଦୀପା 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 ଲୋ ଦୀପା।
ଇଏ ମା, ଦେଖିଲୁ ଦେଖିଲୁ, ଏ ଗାଁରେ କେତେ ଭେଣ୍ଡିଆ ଲୋ ନାନୀ।
ଏଇ ରାଣ୍ଡିଆ ଟୁକୁରୁ ଝିଅଟାକୁ ହେଇଥିପାଇଁ ମୁଁ ସକାଳୁ ପହରୁ ନାହିଁ କରିଦେଲି ସାଙ୍ଗରେ ଆଣିବିନି ବୋଲି।
ମୁଇଁ କିରା କରିବି ଯେ?
ତୁ ଆଉ କିରା କରିବୁ? ତୋର ତ ସବୁବେଳେ ଖାଲି ଭେଣ୍ଡିଆ ଚିନ୍ତା ଆଉ।
କିଲୋ, ଭେଣ୍ଡିଆକୁ ଦେଖିଦେଲାନି କି ମୋ ଛାତି ଭିତରଟା କେମିତି ହେଇଯାଉଛି ଲୋ।
ଏ ଝିଅ ଲୋ।
ଆଇଲା।
କିଲୋ, ସାହୁ ପରା ଖବର ଦେଇଦେଲେ ଯେ ଦିନ ଦିପହର ଗୋଟା ଯାକ ଝାଡୁ ଝପଟ କରିକି ଯାଇଥିଲି ଲୋ।
କିଲୋ, ଗାଁରେ ଏମିତି କାମ କଲେ କି ରାତି ଅଧରେ ଆମକୁ ଶହେ ବସା ଦେବେନି କିଲୋ?
ଝିଅ ଲୋ।
ଆଇଲା।
କିଲୋ, ଦି ଗାଁରୁ ଦି ଜଣ୍ଡୁଆ ଆଇକି ନାଚ କରୁଛନ୍ତି ବୋଧେ, ଖାଇ ପିଇକିରି ଖଇଚପତି ଇଆଡ଼େ ଇଆଡ଼େ ପକାଇ ଦେଇଥିବେ।
ଆଲୋ ନାନୀ।
ବୋଲା।
ଯିବ ଯେ ଦେଖିଲୁ କେତେ ସାହୁ ସାନ୍ତ ବସୁଛନ୍ତି ଲୋ।
ହଁ ଲୋ ଝିଅ।
କିଲୋ, ମେହତର ଘର ଝିଅ ବୋହୂ ହେଲେ ବୋଲି କଣ ଆମର ମାନ ସମ୍ମାନ ନାହିଁ କି?
ଅଛି ଲୋ ମାମା।
ଏ ସାହୁ ସାନ୍ତକୁ ସିନା ଛୁଇଁକିରି ଜୁହାର ହବାନି।
ହଁ ଲୋ।
ଚାଲୁ, ଏଠି ନଈକିରି ଜୁହାର ହେଇ ପଡିବା।
ସାହୁ ସାନ୍ତକୁ ଏକା ଥରକେ ଜୁହାର।
ଚାଲେ।
ସାହୁ ସାନ୍ତେ। କିଏ ଡାକ ମେହେନ୍ଦାଣୀ ଆସିଲୁ ଡାକ ଶୁଣି, ଦାଣ୍ଡ ଦୁଆରେ ଡାକୁଛି କିଏ, ବହୁତ ଦିନ ନାହାନ୍ତି ସିଏ, ଡାକ ଶୁଣି ହାଲିଆ ହେଲି। ଯିବା, 3, 2, 1। କିଏ ଡାକ ମେହେନ୍ଦାଣୀ ଆସିଲୁ ଡାକ ଶୁଣି, କିଏ ଡାକ ମେହେନ୍ଦାଣୀ ଆସିଲୁ ଡାକ ଶୁଣି, ଦାଣ୍ଡ ଦୁଆରେ ଡାକୁଛି କିଏ, ବହୁତ ଦିନ ନାହାନ୍ତି ସିଏ, ଦାଣ୍ଡ ଦୁଆରେ ଡାକୁଛି କିଏ, ବହୁତ
ନିଜେ କରିବେ ଗଣିଆ ମାତ ତାକେ।
ଝିଅଲ।
ଆଲୋ ନାନୀ।
ଚିହ୍ନାନି କି ପର୍ଜନୀ ଅଣ୍ଡ୍ରାକାନ୍ତ ହେବ ବୋଲି କହିଲାଣି ଲୋ।
ଆଲୋ ନାନୀ।
ଓଲ।
ଚାଲ ଦେଖ, ଟିକେ ପଚାରି ବୁଝିବାଲ।
ସତର ମନରେ ଭାରି ସନ୍ଦେହ ଲାଗୁଛି।
ଆଲୋ ନାନୀ।
ଆଉ ଜୀବିତ ଶ୍ମଶାନେ ଅଛି ଗା, ଜୀବିତ ଶ୍ମଶାନେ ଅଛି। କେଉଁପରି ଯିବି ନ ଭାବି କିଛି, କହିଦେ ରାଜି, କହିଦେ ରାଜି।
ଶୁଣ କୁଶ, ମେହେନ୍ତରାଣୀଙ୍କର ପ୍ରଶ୍ନ, ଯିଏ ଜୀବିତ ଶ୍ମଶାନ ମୁଁ ଅଛି, କେମିତି ଯିବି ଆଉ? ଆଁ, ଦିଟା ମତ ଦାସର ଠୁକି ଧରିକି ଜଗିଆ ହଉଛି। ଇଲୋ ଶୁଣ ମୋର ମେହେତ୍ରାଣୀ, ଲୋ ଶୁଣ ମୋର ମେହେତ୍ରାଣୀ, ଯାହା ପଚାରିଲ ପୁରାଣ ବାଣୀ, ଶାସ୍ତ୍ର କାହାଣୀ, ଶାସ୍ତ୍ର କାହାଣୀ। ଠିକ ଠିକରେ ଦେବି ବଖାଣି ପୁରାଣ ବାଣୀ। ଆଜ୍ଞା ମାତୃଗର୍ଭ ସେହି ଜାଣ, ହେ ମାତୃଗର୍ଭ ସେହି ଜାଣ। ଜୀବିତ ଶ୍ମଶାନ ନାମରେ ପୁଣ ନାରୀ ରତନ, ନାରୀ ରତନ। ଶରୀର ମତେ କହିଲି ପୁଣ ନାରୀ ରତନ। ଆଉ ଏକ ଖବର, ହେ ଆଉ ଏକ ଖବର। ଜଗନ୍ନାଥ ଧାମ ସେହି କେବଳ, ଶୁଣରେ ଧନ, ଶୁଣରେ ଧନ। ଜଗନ୍ନାଥ ନବ କଳ ପୁଣ, ଶୁଣରେ ଧନ। ନିଜେ ଆଜ୍ଞା ଜଗନ୍ନାଥ ପୁରୀ ଧାମରେ ଆଜ୍ଞା ନିଜେ ଆଜ୍ଞା ନବ ଦେହତ୍ୟାଗ କରନ୍ତି, ସେଇ ଜାଗାରେ ସେ ଆଜ୍ଞା ଜନ୍ମ ହୁଅନ୍ତି। ସିଏ ଗୋଟେ ମତ। ଆଉ ଗୋଟେ ଆଜ୍ଞା ଶରୀର ତରକାରୀ ଆଜ୍ଞା ପେଟରେ ଯଦି ମା ପେଟରେ ଆଜ୍ଞା ଯଦି ପୁତ୍ର କିମ୍ବା ଛୁଆ ଯେକୌଣସି ଜିନିଷ ଥାଏ, ସେଇଟାକୁ ଆଜ୍ଞା ଜୀବିତ ଶ୍ମଶାନ ସେ କୁହାଯାଏ ଆଜ୍ଞା।
ଆରେ ଝିଏ, ଏ ମେହେନ୍ତର ଘରର ପୁଅ ଯୋଉ ତମ ପ୍ରଶ୍ନର ଉତ୍ତର ଦେଲା, ତମ ମନକୁ ପାଇଲା?
ମଉସା। ତମ ମନକୁ ପାଇଲା କି ମଉସା?
ମୋ ମନକୁ ଟିକେ ଟିକେ ପାଇଲା।
ମୋ ମନକୁ କାହିଁ ନିକା ପାଇଲା?
କିଛି ପାଇଲାନି। ଯଦି ନ ପାଇଲା ଜଣା ପଡି, ତାହେଲେ ତ ସେ ମେହେନ୍ତର ଘର ତମ ସ୍ୱାମୀ ନୁହେଁ।
ନା।
ଠିକ ଅଛି, ଯଦି ନୁହେଁ, ଏବେ ଯିବା ଆମେ କଳି ପ୍ରସଙ୍ଗକୁ। କଳି ପ୍ରସଙ୍ଗ ଯିବା। ପ୍ରଥମ କଥା ହେଲା ଭାଷା ଖରାପ କରିବାନି। ଦ୍ୱିତୀୟ କଥା ହେଲା ବ୍ୟକ୍ତିଗତ ଚରିତ୍ରକୁ ଆକ୍ଷେପ କରିକିରି କିଛି କଥା କହିବନି। ବାକି ଯାହା ହବ ଚଳିବ, କିନ୍ତୁ ପେଣ୍ଡାଲ ପଡିବ, ଉଠିବ। ଆରମ୍ଭ କର, ଆରମ୍ଭ କର।
କିଛି ସିନା କହିବେନି, ହେଲେ ଟିକେ ହବ ଖାଲି କହିବି।
ହଉ, କହ।
ଇଏ ଆଇଛି ମାଇପ କରିବ ବୋଲି ରାତି ଅଧିଆ।
ହଉ, କଥା ମଝିରେ ଆଦ କଥା କହିବନି, କଳି ମଝିରେ କଥା କହିବନି। ହଉ, ଆରମ୍ଭ କର, ଆରମ୍ଭ କର।
ଶୁଣୁ କୁଶରେ, ମାଇକିନା କହିଲା ବେଶୀ କହିବିନି, ଟିକେ କହିବି। କହିଲା ମୋର ମନ ପାଉନି। କେ ମାଇକିନାକୁ ଯେତେ ଖାଇବା ପାଇଁ ଦିଅ, ଯେତେ ଧନ ସମ୍ପତ୍ତି ଆଣ, ମାଇକିନା କଣ ତାକୁ କଣ ମନ ତଥାପି ହବ କି? ମଲା ଯାକେ ବୋଲି ତାର କେବେ ଲୋଭ ଛାଡ଼ିବନି। ହାଁ, ପୁଣି କହିଲା ତୁ ନୁହରେ ମନ ଚିଙ୍ଗୁଡ଼ି ଚିପିଲା ମୁଣ୍ଡରେ।
ମଝିରେ କଥା ନାହିଁ, କଥା ଟିକେ କମ କର।
ତୁଇ ତିନି ହଲ ଚିଙ୍ଗରି ଚିଙ୍ଗରି, ତୋତେ ମାରିବି ମୁଇଁ ଗିରି ଗିରି ଗିରି।
ତଥାପି
ଖଲୁଇ ଶାଳୀକୁ ଦେଖ ହେ ମଉସା, କିଲୋ ଖଲୁଇ ଶାଳୀକୁ ଦେଖ, ଖଳ କଲେ ଶାଳୀ ଭାଙ୍ଗିବି ମୁଖ, ଖଜୁଇ ନଖ ଖଜୁଇ ନଖ। ଖଇନି ଶାଳୀ କଞ୍ଚା ମୂର୍ଖ ଦେଖ।
ଆରେ ଝିଏ, ଆମେ କଣ ମେହେନ୍ତର ଘର ଝିଅ ବୋହୂ ହେଲେ ବୋଲି ଆମର କଣ ମାନ ସମ୍ମାନ ନାହିଁ?
ମଉସା। ଅଛି ଗୋ ମଉସା।
ଯଦି ସେ ଏତେ ବଡ ସଭାରେ ସେ ଆମକୁ ଗାଳି ଦଉଛି, ଆମେ କଣ ଛାଡିଦବା?
ନା।
ଦେଖି କହିଲୁ, ଭଲ କି ପଦେ ଦେଖି କହିଲୁ।
ଇଏ କହିଲା ଚିଙ୍ଗିରି ଚିପିଲା ମୁଣ୍ଡରେ ଗୁହ।
କେତେ ରେଟ୍ ଜାଣିନି ସିଏ।
ତୁଇ ଜାଣିନୁ ମୋ ମୁନା ତା ରେଟ୍ କେତେ ରେ? ଏ ଝିଅ, ତୁଇ ଯୋଉ ଢଙ୍ଗ ଧରିଛୁ ରେ ମନେ କେ ଖାଇଯିବୁ। ଗରବ ଭାଙ୍ଗିବି ଗରବ ଭାଙ୍ଗିବି ଗଳ ଧକ୍କା ଦେଇ ସୁଝିବି ରାଗ, ଗରିବ ରାଗ, ଗରିବ ରାଗ।
ଆସିକିରି ଏଡେ ବଡ ସଭାରେ ଆମକୁ ଗାଳି ଦେବ, ଆମ ଦେହ ସହିବ?
ସହିବ।
କେବେ ଦେହ ସହିବନି। ଆମେ ଏଇଠି ପଦେ ଅଧେ ଭଲ କରି କହିବା ନା ଆଉ।
ମୋ ଲୁଙ୍ଗି ଟେକିକି ମାରିବି। ନାଇଁ ନାଇଁ,
ହଉ ଦେଖି, ପଦେ ଭଲ କରି କହିଲ ଦେଖିବା।
ନା, ମୋ ଅଜା ବସି ଦେଖା ନିଶ ପଡେ। ମୋ ଅଜାର ଯେମିତି ନିଶ, ମୋର ହିଁ ନିଶ ହେଲା। ଶଳା ସାଞ୍ଜଟା ଟୋକା ଗଲା କି ମାଇକିନା କହିଲା, ଚିଙ୍ଗୁଡ଼ିରେ ଯୋଉ ଚିଙ୍ଗୁଡ଼ି ରେଟ୍ କେତେ? ଏ ତମେ କୋଉ ଚିଙ୍ଗୁଡ଼ି, ପାଖରା ଚିଙ୍ଗୁଡ଼ି କି କୋଉ ଚିଙ୍ଗୁଡ଼ି? ମୋ ଗନ୍ଧେଇ ଗଲେ ଶୁଖିଲା।
ଗୀତ ଗୀତ।
କହିଲା, ଯୋଉ ଢଙ୍ଗ ଧୋଇ ଯୋଉ କିଳା ଖାଇଯିବୁ। ମୁଁ ନା କିଳା ଦବା ଲୋକ ମୁଁ ନା ଆଉ କିଳା ଖାଇବା ଲୋକ କି? କିଳା ନବା ଲୋକ ଠକିଲୁ ଟିକେ। ଆଜ୍ଞା, ଧରଣୀ ସାଜିଛି ମେଘ ହେ ମଉସା, କିଲୋ ଧରଣୀ ସାଜିଛି ମେଘ, ଘରେ ନେଇ ଫଟାଇ ଘରେଇ ମେଘ, ଘରେଇ ମେଘ। ଘୋଉଟା ପୁର ମୁଟର ବାଘ ଘୋଡ଼ା।